ବିଜୁ ଜନତା ଦଳ ପ୍ରାର୍ଥୀ ରୂପେ ନାମାଙ୍କନ ପତ୍ର ଦାଖଲ କରିଛି ଏବଂ ଏକାମ୍ର ବିଧାନସଭା କ୍ଷେତ୍ରଟି ଐତିହ୍ୟ ଏବଂ ବିକାଶ ଦୃଷ୍ଟିରୁ ଅନେକ ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହି ଏକାମ୍ରର ଭୋଟର ମଧ୍ୟ। ଏକାମ୍ରରେ ପ୍ରଥମେ ଯେତେବେଳେ 2009ରେ ମୁଁ ବିଧାୟକ ହେଲି, ସେତେବେଳେ ପିଇବା ପାଣିର ବହୁତ ଅଭାବ ଥିଲା ଏବଂ ନରାଜ ପିଇବା ପାଣି, ନରାଜ ୱାଟର ସପ୍ଲାଏ NH ଜାତୀୟ ରାଜପଥ ସେପଟେ ଖଣ୍ଡଗିରି ସେପଟେ ଥିଲା, ଏପଟକୁ ନଥିଲା। ତାକୁ ସେ କ୍ଷେତ୍ରରେ ଏପଟେ ବିଶେଷ କରି ଡୁମଡୁମା ଅଞ୍ଚଳ ଯେଉଁଟା ଜଳକ୍ଲିଷ୍ଟ ଅଞ୍ଚଳ ଏବଂ ଏମ୍ସ ଏବଂ ଅନ୍ୟାନ୍ୟ ଜାଗମରାଠୁ ଆରମ୍ଭ କରି ଅନ୍ୟାନ୍ୟ ଅଞ୍ଚଳକୁ ପିଇବା ପାଣିରେ ଭୀମଟାଙ୍ଗି ପର୍ଯ୍ୟନ୍ତ ହେଲା। ସେଇଭଳି ରୂପାନ୍ତରିତ ଶିକ୍ଷା କ୍ଷେତ୍ରରେ ମଧ୍ୟ ଅନେକ ଗୁଡ଼ିଏ 5T school ରୂପାନ୍ତରିତ ହୋଇସାରିଛି ଏବଂ ବିଶେଷ କରି ଭୁବନେଶ୍ୱର ମହାନଗର ନିଗମର ଯେଉଁ ଜାଗା ମିଶନ, ମୁକ୍ତା ଯୋଜନା ଏବଂ ଭୂମି ପ୍ରମାଣପତ୍ର ଏକାମ୍ରରେ ଅନେକ ମାତ୍ରାରେ ସଫଳ ହୋଇଛି। ଗୋଟିଏ କଥା ଯେ ଭୁବନେଶ୍ୱରରୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମେଟ୍ରୋ ପ୍ରକଳ୍ପ ଆରମ୍ଭ କରିଛନ୍ତି 5250 କୋଟି ଅଧିକ, ତାହା ଭୁବନେଶ୍ୱର ବିମାନ ବନ୍ଦର, ବିଜୁ ପଟ୍ଟନାୟକ ବିମାନ ବନ୍ଦର ଯାହାକି ଏକାମ୍ରରେ। ଏବଂ ଆହୁରି ଗୋଟେ ଖୁସିର କଥା ଯେ ଯେଉଁ ଲିଙ୍ଗରାଜ ହେରିଟେଜ୍ ରିଜୁଭିନେସନ୍ ପ୍ରୋଜେକ୍ଟ, ଯାହାକି 2 ବର୍ଷ ହେଲା କିଛି ଲୋକଙ୍କର ଯେଉଁ ବିରୋଧ ଲାଗି ତାହା ପୁନର୍ବାର ସୁପ୍ରିମକୋର୍ଟ ହସ୍ତକ୍ଷେପ ଫଳରେ ପୁନର୍ବାର କାର୍ଯ୍ୟ ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ଇଏ ପୁରୁଣା ଭୁବନେଶ୍ୱରକୁ ଏକ ସୁନ୍ଦର ଯେଉଁ ମହାପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ରରେ ଶ୍ରଦ୍ଧାଳୁମାନଙ୍କ ପାଇଁ ସହାୟକ ହେବ। କିନ୍ତୁ ଦୁଃଖର ବିଷୟ, ଲିଙ୍ଗରାଜ ଆଇନଟି ମଧ୍ୟ କେନ୍ଦ୍ର ସରକାର ତାକୁ ଅଟକେଇ ରଖିଛନ୍ତି, ଯଦିଓ ତା ସହିତ କିଛି ସମ୍ପର୍କ ନାହିଁ, ଏହା ଠାକୁରଙ୍କ ନୀତିକାନ୍ତି ସହ ସମ୍ପୃକ୍ତ। ଏପଟେ ଯଦି ମୁଁ ଦୟା ଅଞ୍ଚଳକୁ ଯିବି, ଦୟାରେ କଳିଙ୍ଗ ଯେଉଁ ଆମର ବୁଦ୍ଧ ସ୍ତୂପ ଅଛି, ତାର ବୁଦ୍ଧ ତାର ରିନୋଭେସନ୍ ହେଇଛି ଏବଂ ଦୟା ନଦୀ ଉପରେ 110 କୋଟି ଟଙ୍କାର ଗୋଟେ ବ୍ୟାରେଜ୍ ହେଉଛି ଏବଂ 22 କୋଟି ଟଙ୍କାର ଗୋଟେ ଦକ୍ଷିଣ ପଟ ଡାହାଣ ପଟ ବନ୍ଧ ତାର ମଧ୍ୟ ଓସାରିଆ ପ୍ରଶସ୍ତିକରଣ ହେଉଛି। ଏବଂ ପ୍ରାୟ 6ଟି ପଞ୍ଚାୟତରେ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମଠୁ ଆରମ୍ଭ କରି ଯେଉଁ କଲୋନୀ ଗୁଡ଼ିକ ଗଢ଼ି ଉଠୁଛି ରେସିଡେନ୍ସିଆଲ କଲୋନୀ, ସେଥିଲାଗି ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ପାଣ୍ଠି ଦିଆଯାଇଛି। ଏବଂ ପ୍ରତିଟି ଏହି ପଞ୍ଚାୟତରେ ଜଗନ୍ନାଥ ମନ୍ଦିର ଲାଗି ସ୍ୱତନ୍ତ୍ର ଭାବେ ଶିଶୁପାଳର ଦଧିବାହନଙ୍କଠୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ଜଗନ୍ନାଥ ମନ୍ଦିର ସଂସ୍କୃତିର ସୁରକ୍ଷା ପାଇଁ ମଧ୍ୟ ଆର୍ଥିକ ଅନୁଦାନ ଦିଆଯାଇଛି। ସାମଗ୍ରିକ ଭାବରେ ଏଠି ଶାନ୍ତିପୂର୍ଣ୍ଣ ସହାବସ୍ଥାନ ରହିଛି। ଏଠି ପ୍ରଭୁ ଲିଙ୍ଗରାଜ ରହିଛନ୍ତି, ବୁଦ୍ଧଙ୍କ ରହିଛି ଦଉଡ଼ିରେ ଏବଂ ଯଦୁପୁରରେ ଓଡ଼ିଆ ଆମର ମୁସଲମାନ ଭାଇମାନେ ଅଛନ୍ତି ଏବଂ ଖଣ୍ଡଗିରି ଜୈନମାନଙ୍କର। ତେଣୁ ଏକାମ୍ର ଆଗାମୀ ଦିନରେ ନିଶ୍ଚିତ ଭାବରେ 147ଟି ବିଧାନସଭା ଆସନରେ ଆହୁରି ଆଗକୁ ଯିବ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ସେ ଦେଖିଛନ୍ତି, ସଶକ୍ତ, ସମୃଦ୍ଧ ଏବଂ ସ୍ୱାଭିମାନ ନବୀନ ଓଡ଼ିଶା, ନିଶ୍ଚିତ ଭାବେ ଏକାମ୍ର ତା ବହୁତ ଭାବରେ ତାতে ସାମିଲ ହେବ ନିଶ୍ଚୟ ମଧ୍ୟ ଏହାର।
ଭାଉଜ, ତମେ ଏ ଯୁଗରେ ବି କାଠ ଚୁଲିରେ ରୋଷେଇ କରୁଛ?
ଗ୍ୟାସ୍ ଦର ଯାହା ହେଲାଣି, ଆମେ କ'ଣ ଗ୍ୟାସ୍ରେ ଆଉ ରୋଷେଇ କରିପାରିବୁ?
ସେଇଥିପାଇଁ ତ କଂଗ୍ରେସ ଦେଉଛି ଗ୍ୟାରେଣ୍ଟି, ଯେଉଁଥିରେ ମାସକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପାଇପାରିବ।